କଂଗ୍ରେସ ର ମିଶ୍ରଣ ପର୍ବରେ ସାମିଲ ହେଲେ ବିଜେଡିର 50 କର୍ମୀ। ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମନ୍ଦିରରେ କଂଗ୍ରେସ ଦଳର ମିଶ୍ରଣ ପର୍ବରେ ବିଜେଡିର 50 କର୍ମୀ ଶପଥ ପାଠ କରି ସାମିଲ ହୋଇଛନ୍ତି। ବିଷମକଟକ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା, ବିଷମକଟକ ଓ ବ୍ଲକ ସଭାପତି ବିଜୟ କିଶୋର ପଟ୍ଟନାୟକ, ମୁନିଗୁଡ଼ା ସଭାପତି ନୀଲାମ୍ବର ବିଭାର ଓ ମୁନିଗୁଡ଼ା ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ସିଂପୁର ପିସିସି ମେମ୍ବର ରମେଶ ତ୍ରିପାଠୀ, ଓବିସି ସେଲ୍ ସଭାପତି ପ୍ରସାଦ ମହାଙ୍କୁଡ଼ଙ୍କ ନେତୃତ୍ୱରେ ଏ ସମସ୍ତ ବିଜେଡି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଗତ ଦିନରେ କଂଗ୍ରେସ ନେତା ତଥା ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲାକା ଅଞ୍ଚଳବାସୀଙ୍କ ସମସ୍ୟାଗୁଡ଼ିକୁ ସଂସଦରେ ଉପସ୍ଥାପନା କରିବା ସହ ସମସ୍ୟାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ସହ ସାମାଜିକ ଗଣମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଥିବା ପ୍ରଣାଳୀକୁ ସମସ୍ତ କର୍ମୀ ଧନ୍ୟବାଦ ଦେବା ସହ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କର୍ମୀମାନେ ମତ ପ୍ରକାଶ କରିଛନ୍ତି। ବିଗତ ଦିନରେ ବିଷମକଟକ ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଇ ବିଷମକଟକ ବିଧାୟକ ପ୍ରାର୍ଥୀ, ବିଷମକଟକ ବ୍ଲକ ସଭାପତି ଦୁଇ ଦୁଇ ଥର ବ୍ଲକ ଘେରାଉ କରି ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନା କରି କିଛି କାର୍ଯ୍ୟକୁ ସାଫଲ୍ୟ କରିଥିବା ଯୋଗୁଁ ତାଙ୍କର କାର୍ଯ୍ୟରେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଯଦି ଶାସନକୁ ଆସିଲେ ଲୋକଙ୍କ ସମସ୍ୟା ତଥା ଅଞ୍ଚଳର ସମସ୍ୟାକୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ନୀଳମାଧବ ହିକ୍କା। ଅନ୍ୟପକ୍ଷରେ 10 ବର୍ଷ ବିଜେଡି ଦଳରେ ରହୁଥିଲୁ, କିନ୍ତୁ ବିଜେଡି ଦଳ ଆମ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନାହାନ୍ତି। ବିଜେଡିର ନେତା ତଥା ମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଲେ ସେମାନେ ବାମ କାନରେ ଶୁଣି ଡାହାଣ କାନରେ ଛାଡ଼ି ଦେଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଚାରୋଟି ବ୍ଲକର ସମସ୍ତ କର୍ମୀ ଏକାଠି ହୋଇ କଂଗ୍ରେସ ଦଳକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ଯାହାକୁ ନିର୍ଦ୍ଦେଶ ଦେବେ ଦଳ ପାଇଁ କାମ କରି କଂଗ୍ରେସକୁ ବିଜୟ ମୁକୁଟ ପିନ୍ଧାଇବୁ ବୋଲି ସାମିଲ ହୋଇଥିବା କର୍ମୀମାନେ ମତ ପ୍ରକାଶ କରିଛନ୍ତି। ବିଷମକଟକରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।